ବାଇକ୍ ଦୁର୍ଘଟଣାକୁ ନେଇ ରାସ୍ତା ମଝିରେ ପାଲା। ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ କିଛି ଲୋକ ଘେରିଯିବା ସହିତ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ତିର୍ତ୍ତୋଲର ବଜାରରେ।
ରାସ୍ତା ଉପରେ ଧସ୍ତାଧସ୍ତି। ଜଣେ ମହିଳାଙ୍କୁ ଘେରିଯାଇ କିଛି ଲୋକ କାହିଁକି ହାତ ଉଠାଇଲ ବୋଲି ପ୍ରଶ୍ନ କରି ଚାଲିଛନ୍ତି। କିଛି ଲୋକଙ୍କ ସହ ଏହି ମହିଳା ଜଣଙ୍କର ଯୁକ୍ତିତର୍କ ଠେଲାପେଲା ପର୍ଯ୍ୟନ୍ତ କଥା ଯାଉଛି। ଗାଡ଼ି ଦୁର୍ଘଟଣାକୁ ନେଇ ରାସ୍ତା ଉପରେ ଚାଲିଛି ଏମିତି ପାଲା। ମହିଳା ଜଣକ ହେଉଛନ୍ତି ତିର୍ତ୍ତୋଲ ଥାନାର ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା। ସେ ସ୍ୱାମୀଙ୍କ ସହ କାରରେ ଯାଉଥିବା ବେଳେ ପଛପଟୁ ଆସୁଥିବା ଜଣେ ବାଇକ୍ ଚାଳକ ତାଙ୍କ କାରକୁ ପଛରୁ ସାମାନ୍ୟ ଧକ୍କା ଦେଇଥିଲେ। ଏହାପରେ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ବାଇକ୍ ଚାଳକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ସମ୍ପୃକ୍ତ ଯୁବକ ଅଭିଯୋଗ କରିଛନ୍ତି। ମହିଳା ସବ୍ ଇନ୍ସପେକ୍ଟରଙ୍କ କହିବା କଥା, ଯୁବକ ଜଣକ ମୋବାଇଲରେ ଗପି ଗପି ଆସିବା ସହ ଅନ୍ୟମନସ୍କ ହୋଇ ତାଙ୍କ ଗାଡ଼ିରେ ଧକ୍କା ଦେଇଥିଲେ। ଏପରିକି ସେ ଓଲଟା ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିଥିଲେ।
ମୁଁ ଜଗତସିଂହପୁର ମେଡ଼ିକାଲ ଯାଉଥିଲି ବାଇକ୍ରେ। ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଆଉ ମୋତେ ଭୁସ୍କିନା ଅଟକେଇକି ଦୁଇ ଚାପଟା ପକେଇଛନ୍ତି।
ମୋବାଇଲ ହେଲମେଟ ଭିତରେ ପୁରେଇ ଗପି ଗପିକି ଆସୁଛି। ତ ଆସିଲା ବେଳକୁ ମୋ ଗାଡିଟା ସ୍ଲୋ ହେଲା, ସିଏ ସିଆଡେ ଅନେଇକିନା ଇଆଡେ ଆଉ ଦେଖିନି, ଆସି ବାଡେଇ ଦେଲା। ବାଡେଇଲା ବେଳକୁ ମୁଁ ତାକୁ ଅଟକେଇଲି। ଅଟକେଇଲା ବେଳକୁ ସେ ସେଠୁ କହିଲା, କଣ ହେଲା? ମୁଁ କହିଲି, ଆରେ ବାବୁ, ଗାଡିଟା ବାଡେଇକି ଚେପା କରିସାରିଲୁଣି, କଣ ହେଲା? ମାନେ ଏପର୍ଯ୍ୟନ୍ତ ତୁ ଜାଣିନୁ କଣ ହେଇଛି ବୋଲି? ନା, ତୁ କିଏ, ତୁ କଣ କଲେକ୍ଟର? ମତେ ଏମିତି କହିଲା। ହେଲା, କହିଲି, ଏମିତି କଣ କଥାବାର୍ତ୍ତା କରୁଛୁ, ଗାଡି ଆଗ ସାଇଡ କର। ସେଠୁ କହିଲା ଭିତରେ ମତେ ସେଠୁ କଣ କଲା, ଧକ୍କା ମାରିଲା। ଧକ୍କା ମାରିଲା, ମୁଁ କହିଲି, ଆରେ ଗାଡିଟା ସାଇଡ କରୁନୁ, ଗାଡିଟା ସାଇଡ କର, ତାପରକୁ ମୁଁ କିଏ କଣ, ତୁ ତାପରକୁ ମତେ ପଚାରିବୁ, ମୁଁ ତତେ ପଚାରିବି, ଗାଡିଟା ଆଗ ସାଇଡ କର। କହିଲା ଭିତରେ ଗାଡିଟା ଛଡେଇ ନେଇ ପଳଉଥିଲା। ମୁଁ ତା ଗାଡିଟା ଚାବିଟାକୁ ନେଇ ଆସିଲି, ମୋବାଇଲଟା ନେଇ ଆସିଲି।
ଏ ଘଟଣା ଦେଖୁଥିବା ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହ କିଛି ଲୋକ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କୁ ଠେଲାପେଲା କରିଥିଲେ। ପରେ ଉତ୍କ୍ଷିପ୍ତ ଲୋକେ କଟକ ପାରାଦୀପ ରାସ୍ତାକୁ ନେହୁରୁ ବଜାରଠାରେ ଟାୟାର ଜାଳି ଘଣ୍ଟାଏ ଧରି ଅବରୋଧ କରିଥିଲେ। ତିର୍ତ୍ତୋଲ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। ତେବେ ପୋଲିସ ଯୁବକ ଜଣଙ୍କ ବାଇକ୍ ଆଣି ଆନ୍ଦୋଳନ ସ୍ଥଳରେ ହସ୍ତାନ୍ତର କରିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ନିଶ୍ଚିତ ଭାବରେ ଯଦି କୌଣସି ନଥାଇ ଘଟଣା, ଯଦି କିଛି ଓଭର ଆକ୍ଟ ହେଇଥାଏ, ତାହେଲେ ନିଶ୍ଚିନ୍ତ ଏଇଟା ଗୋଟେ ଠିକ୍ ନୁହଁ। କାରଣ ଏ ଜିନିଷର ତଦନ୍ତ ହେବା ଦରକାର। ଯଦି କୌଣସି ଓଭର ଆକ୍ଟ ନାହିଁ, ସେଠି ପୋଲିସ ଏତେ ଆରୋଗାନ୍ସ ହେବା ଦରକାର ନାହିଁ। କିନ୍ତୁ ଲୋକମାନେ ବି ନିଜକୁ ଆଇନ ପରିସର ଭିତରେ ରଖିକିରି କାର୍ଯ୍ୟ କରିବା ଦରକାର ଆଉ ପୋଲିସକି ତା କାର୍ଯ୍ୟରେ ବି ସହାୟତା କରିବା ଦରକାର।
ତା ପଛରେ ଗୋଟେ ମୋଟରସାଇକେଲ ବାଲା ଆଉଥିଲା, ସେ କଣ ମୋବାଇଲରେ କଥା ହେଇ ଯାଉଥିଲା, ଯାହା ଧରିଥିବ ଆଇଲା, ଢୋକିରି ମାରିଦେଲା ଗାଁରେ। ଇଏ ଓହ୍ଲେଇ ଗଲା, ତୁ କଣ ଏମିତି କଣ ଚଲଉଛୁ ଗାଡି? ଏଠି ଗାଡି ଦେଖେଇଛି, ସିଏ ଆଉ ଜାଣିନି ପୋଲିସ ବୋଲି। ସେ କହୁଛି କଣ କଲେକ୍ଟର, ତୁ ତା ବ୍ୟବହାର କରୁଛୁ। ଇଏ କହିବା ତ ମତେ ପେଲି ଦେଲା ବୋଲି। ଏ ପେଲିଲା କି ନାହିଁ, ଇଏ ଗୋଟେ ଜାଉଡାରେ ମାରିଛି। ଧରିତ୍ରୀ କହିବା କଥା, ମତେ ଯୋଉ ଭଳିଆ କଲା, ତୁ କିଏ କହିକି ମତେ ଠେଲିଦେଲା। ଠେଲିଲାକୁ ମୁଁ ଗୋଟେ ଜାଉଡା ମାରିଲି ବୋଲି କହୁଛି। ସେ ବଜାର ଉପରେ ତ।
ସାମାନ୍ୟ ବାଇକ୍ ଦୁର୍ଘଟଣାକୁ ନେଇ ଏପରି କାଣ୍ଡକୁ ନାପସନ୍ଦ କରାଯାଇଛି। ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।